ଆସିଲେ କେତେ बजे जाता है?
ତ ଭାଇ ପାୱାରଫୁଲ ଲୋକ, ତୁମକୁ ଆମେ କଣ? ଏଇଠି ଆମେ ଆସିଲେ ତୁମେ ଆମ ସହିତ କଳି କରୁଛ। ତୁମେ ଯାଇକିରି ତହସିଲ ଅଫିସରେ ବସୁନ, ସବ୍ କଲେକ୍ଟର ଅଫିସ, କଲେକ୍ଟର ଅଫିସରେ ବସୁନ, ଆମକୁ ଜମି ଦିଅ କି ଜାଗା ଦିଅ କି ଯାହା ତୁମର ଡିମାଣ୍ଡ ଅଛି।
ସେଠିକି କେବେ ଯାଇ ଯିବନି?
ପରଦିନ ଯାଇଥିଲୁ, କଲେକ୍ଟର ଅଫିସ ଯାଇଥିଲୁ ଆମେ।
କଣ କହିଲେ?
କାହାକୁ ଭେଟିଲ?
ଦେଇଦେଲେ।
କଲେକ୍ଟର ଅଫିସ କଥା ହେଇକି ଆଇଲୁ।
କଣ କହିଲେ? କଣ କହିଲେ?
କଣ କହିଲେ, ସେଇ ଯୋଉ ଆମ ଏଇଟା ଇଏ ତାଙ୍କର ଇଏଟା ରିଜେକ୍ଟ କର ଆଗେ, ତାପରେ।
ସେଇଟା ତ ଆଉ ଗୋଟେ କଥା।
ସେଇଟା ତ ଅଲଗା ଜାଗା।
ତମେ ତ ଯାଇଥିଲ ଯୋଉ ଆମ୍ବିଳଝରି କଥା କହୁଛ।
ଆମ୍ବିଳିଝରି ଏଇଟା କଣ?
ଆମ୍ବିଳଝରି କେସରେ ମୁଁ ତମ ସାଙ୍ଗରେ ଅଛି। ତ ପଚାରିବ, ତା ପଚାର ତମ ପିଣ୍ଟୁକୁ ନା କଣ? ପିଣ୍ଟୁକୁ ପଚାର, ମହେନ୍ଦ୍ର ଭାଇ କିଏ ପଚାର, ତମ ବଦ୍ରି ଭାଇ ପଚାରିବ ମୋ କଥା, ସେ କହିବେ। ସେ କେସରେ ମୁଁ ତମ ସାଙ୍ଗରେ ଅଛି, ତମ ସାଙ୍ଗରେ ବି ଯାଉଛି, ପଚାରି ବୁଝିପାରିବ।
ଯାଉଥିବ ନା ତ ଲୋକଙ୍କୁ ଧରିକି ପଳେଇ ଆଉଛ।
ଆରେ ଭାଇ, ଏ ଜମି ଅଲଗା, ସେ ଜମି ଅଲଗା, କି କଥା ଇଏ? ପଳେଇ ଆଇଛ ମାନେ ତମେ କଣ ମାନେ ଯାହା ମୁଣ୍ଡରେ ଯାହା ପଶିବ କହିବ।
କଣ ଏମିତି
ଆଉ ସେ ଜମି ଅଲଗା, ଏ ଜମି ଅଲଗା, ସେଟା ଜଙ୍ଗଲଟା।
ସେଇଟା ଭାଇ, ସେଠି ଜନ୍ତୁ ଗୁରା ରହୁଛନ୍ତି, ଏଠି ମଣିଷ ରହୁଛନ୍ତି।
ହଁ, ଏଠି କୋଉଠି ଗୋଟେ ଗଛ ଅଛି ଦେଖିଲ?
ଗୋଟେ ଏଇଟା ମନକୁ ହେଇଛି, କହୁନାହାନ୍ତି ଆପଣ।
ଏ କେମିତି ହେଇଛି? ମନକୁ ହେଇଯାଇଛି। ମନକୁ କରାଯାଇଥିଲା, ସେ ତ କରିକି ରଖିଥିଲେ।
କିଏ କଲା?
ମୁଁ କରିଥିଲି।
ଜାଗା ବିକିଥିବ, ସିଏ କରିଥିବ।
ଜାଗା ବିକିଥିଲା। ତମେ ନିଜେ କହୁ, ତମେ ନିଜେ କହୁ, ତମେ ନିଜେ ଜାଣିଥିବ ଆଙ୍କର ଏଠି ଘର ଥିଲା, କୁକୁଡ଼ା ଫାର୍ମ ଥିଲା।
ବାବୁରେ, ସେ ଜାଗା ଯିଏ ମାଲିକ ଥିଲା ସେ ତାର କରିଥିଲା।
ସେ ମାଲିକ ନାଁ।
ହଁ, ପ୍ରଭାସ ଆଚାର୍ଯ୍ୟ। ପ୍ରଭାସ ଆଚାର୍ଯ୍ୟ ଆଉ ମାଲିକ ବଣେ ଏ ମଉସା ବି ନାଁ କହୁଥିଲେ, ଆମେ ନାଁ କହୁଛୁ, ଶିଖେଇ ନଥିଲେ।
ଜାଗା ଏଇଟା ବୋଲି ନିଜେ କହୁଛି।
ଏ ମଉସା ନିଜେ ନାଁ କହୁଥିଲେ, ଆମେ କହୁଛୁ।
ମୁଁ ତ କହୁଛି ଆମେ ପଳେଇବୁ। ଆଉ ତୁମେ ସେ କଥା ନ କହିକି ଅଯଥା ତୁମେ ଆଜି ପର୍ଯ୍ୟନ୍ତ ତହସିଲଦାରକୁ ଯାଇ କହୁଛ ଯେ ଆମକୁ ଜାଗା ଦିଅ, ସେ କଥା କହୁନା। ଆମରି ସାଙ୍ଗରେ ଝଗଡ଼ା କରୁଛ କଣ ନା ତୁମେ କାହିଁ ଜାଗା ନଉଛ?
ସେ ଠିକ କହୁଛନ୍ତି।
ସେ ଠିକ କଥା କହୁଛନ୍ତି, ସେ
ଜାଣିଛନ୍ତି କହୁଛନ୍ତି। ସେ କଣ ନିଜେ ଜାଣିନି କି? ସେ ନିଜେ ଜାଣିନି।
ଆରେ ତମ ଜାଗା ଆମେ ନେଇଯାଉଛୁ, ତମେ ଖାଲି ମାପ।
ଆମର ତ ଜମି ଏଟା ଆମେ ଚାଷ କରୁଥିଲୁ, ଆମର ଏଠି 1 ଏକର 8 ଜମି।
କେତେ ବର୍ଷ ଚାଷ କରୁଛନ୍ତି ଆପଣ?
ତମେ ତ ଜାଣ, ତମେ
9 ବର୍ଷ, 9 ବର୍ଷ ଚାଷ କରାହେଇଛି। 91ରୁ 99 ପର୍ଯ୍ୟନ୍ତ ଚାଷ କରାହେଇଛି। ଟିକେ ଟିକେ, 91ରୁ 99 ପର୍ଯ୍ୟନ୍ତ ଚାଷ କରାହେଇଛି। ମାଦୁରା ଆମ୍ପା ଏଇଠି ଦି ଜଣ ଯାକ ରହିକିରି କାମ କରୁଥିଲେ। ମାଦୁରା ଏଇଠି ଏଇ ଯୋଉ ବାହା ହେଇଛି। ମାଦୁରାର ଗାଁ କୋଉଠି କହିଲ?
ମାଦୁରାର ଘରଟା କୋଉଠି?
ମାଦୁରାର ଗାଁ କୋଉଠି କୁହ? ମାଦୁରାକୁ କିଏ ଜାଣିଛ? ମାଦୁରାର ଗାଁ କୋଉଠି କହିଲ?
ନା ନା,
ସେଇ ମାଦୁରାକୁ ଏଇଠି ଆଣିକିରି ଏଇ ଘରେ ସେ ରହୁଥିଲେ। ମାଦୁରା ଆମ୍ପା ଦି ଜଣ ଯାକ ରହୁଥିଲେ।
ଏଠି ବାହା ହେଇକିରି
ଏଇଠି ବାହା ହେଇକିରି ସେ ତାପରେ ରହିଲା।
ଏ ଜାଣିନି ଏଟାକୁ, ତୁମେ ନ ଜାଣିଲା ଭଳି
ସେତେବେଳେ ନଥିଲ ରେ, ଜନ୍ମ ହେଇନଥିଲ।
ତୁମେ ଠିକ କଥା କହୁଛ କୁହ, ତୁମକୁ କିଏ ଯଦି ମନା କରୁଛି।
ହଁ, ତୁମ ଜମି ଆମେ ନେଲୁ ଗୋଟେ କଥା, ତୁମ ଜମି ଯାଉ।
ଜମି ଯଦି ଯିବ
ମାପିକି ପଳେଇ ଯାଉଛନ୍ତି, ଏଇଟା କଣ?
ମାପେ ଜାଗାଟା।
ବାବା ଶୁଣ, ସେଠି ମ୍ୟାପରେ ଥାଏ କି ଏଇଟା ହଉଛି ଜଙ୍ଗଲ, ଜଙ୍ଗଲରୁ ଏତିକି ବାଟ
ଭଲ କଥା। ସେ ମଉସା ଯେମିତି ସେ ଭଲ ପଚାରେ, ତାକୁ ବୁଝିବାର, ସେ ବୁଝିପାରୁନି। ଆରେ ଆମର ଏଇ ଯୋଉ ଜାଗାଟା ବୋଲେ ଆମେ କେମିତି ଜାଣିବା? ଫଟକିନା ସେ କହିଦେବୁ ଏଇଠିକି ଚାରିକଡ଼ ଦେଖିବାକୁ ପଡ଼େ କୋଉଠୁ, ସେଇଟା ଦେଖିଲା ପରେ ଆମର ସେ ତଳର ଆମ ଜମି ନୁହେଁ।
ଆପଣ ତ ଦେଖିନାହାନ୍ତି, କେମିତି ତାହେଲେ ଏଠି ଜାଗା?
ଆରେ ଭାଇ, ଆମେ କଣ ଦେଖିବୁ? ଅମିନ ଦେଖିବୁ ଆମେ?
ଆପଣ ତ ଦେଖିନାହାନ୍ତି ଜମା, କେମିତି କିଣିଲେ?
ଆରେ ଭାଇ, ଆମେ ଦେଖିବୁ, ଅମିନ ଦେଖିବ ନା।
ଅମିନ ଦେଖିବ। ଆଉ ତାହେଲେ ଯୋଉ ମାଲିକଠୁ କିଣିଲେ ଆପଣ, ସେ ମାଲିକକୁ ପଚାରି ଗଲା ଜାଗାଟା ମୋର କୋଉଠି?
ହଁ, ଦେଖେଇଥିଲେ।
ଏଇଠି ବା ଚାଷ ହଉଥିଲା।
ଚାଷ କେମିତି ହେଲା? ସେ ହିରୋ କିଏ
ଘର ହଉଥିଲା, ଏଇଠି କଦଳୀ ବାଡି
ହିରୋ କିଏ କରିଛି?
ଠିକ ଅଛି,
ତମ ଘର ଏଇଟା, ତମେ ଜାଣିବ ସେପଟୁ ସେପଟୁ ଘରୁ ଆସିକି ତାଙ୍କୁ କହିବ ସେଇ ଘର ମୁଁ ବସିବି।
କୋଉଠି ହେଲା କି?
ତମେ ସେମିତି କହୁଛ ନାଇଁ, ସେଠୁ ମାପିକି ଆସିବେ ଏଠି, ତମ ଘରଟା ତ ଏଇଠି, ତମେ ଏଠି କାହିଁ ମାପିକି ଆସିବ?
ତମେ ତ ଯିବ ସେଇ ଘରକୁ ସିଧା, ସେ ଘରୁ ଏ ଘରୁ ବସିକି ତାପରେ ଯିବ ତାଙ୍କ ଘରକୁ।
ଏଇଠି କୋଉଠି ଆସିବ?
ଏଟା ନିଆଁ, ଏଟା ନିଆଁ, କୋଉ ନିଆଁରେ ତମେ ପଢୁଛ? ପାଠ ପଢୁଛ ନା କଣ ପଢୁଛ?
ନା, ଆମେ କୋଉଠି ପାଠ ପଢୁଛୁ?
ତମେ ପାଠ ପଢୁଛ ବା।
ମୂର୍ଖ ଲୋକ,
ସେ ଘରୁ ବସି ଆସିବ, ଏ ଘରେ ବସିବ, ତାପରେ ଏଇଟା ମୋ ଭାଉଜ ଘର, ଏଇଟା ମୋ ଘର, ତାପରେ ଏଇଟା ମୋ ଘର। କେମିତି? ଆପଣ ପାଠ ପାଠ ପଢୁଛନ୍ତି, ଆମେ ତ ମୂର୍ଖ ଲୋକ। ଆପଣ ତ ଘର ଯୋଉଠି ସେଇଠି ସିଧା ବସିବେ, ଆଉ ସେଠୁ ମାପିବେ, ଏଠୁ ଏ ଘରେ ବସି ସେ ଘରେ ବସିକି ଆସିବେ ତ ସେଇଠି ବସିବେ। ଏଇଟା କଣ ନ୍ୟାୟ? ଆମେ ମୂର୍ଖ ଲୋକ, ଆମେ ତ ଆପଣ ପାଠ ପଢୁଛନ୍ତି।
ଆମେ ମୂର୍ଖ ଲୋକ, ତୁମେ
ନାଇଁ, ଆମେ ମୂର୍ଖ ଲୋକ, ଆପଣ ପାଠ ପଢୁଛନ୍ତି। ତାହେଲେ ତମେ ଆ ଘରେ ବସିକି ତା ଘରେ ବସିକି ତାପରେ କହିବ ଆମ ଘର ଏଇଟା, କେମିତି ହବ? ତମ ଘରଟା ଯୋଉଠି କରିଛ ସିଧା ଯାଇ ତମ ଘରେ ବସିବନି, ଆଉ ତା ଘରେ ଆ ଘରେ ବସିକି ବାହାରୁଛ, ଏଇଟା କଣ ନ୍ୟାୟ? କି ନ୍ୟାୟ କରୁଛ?
କାହା ଘର ଭିତରେ?
ତମେ ଯୋଉ ଏଠୁ ମାପିକି ସେଠିକି ମାପିବ।
ଘର ଭିତରେ କାଲି ପଶିଲେ।
ଘର ଭିତରୁ ଏଇଟା ବି ଗୋଟେ ଉଦାହରଣ ଦେଲି ତମକୁ, କଣ ବୁଝିପାରୁଛ ନା ନାଇଁ? ଘର କଥାଟା ବୁଝିପାରିଲ ନା ନାଇଁ? ଓଡ଼ିଆ ବୁଝିପାରୁଛ ନା ନାଇଁ? ଓଡ଼ିଆ ଯଦି ନ ବୁଝିପାରୁଛ ତମେ ଯାଅ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.